ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆନ୍ଧ୍ର ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ମୋନ୍ଥା ପ୍ରଭାବରେ ଓଡ଼ିଶାର 15 ଜିଲ୍ଲାକୁ ମଙ୍ଗଳ ଓ ବୁଧବାର ପ୍ରବଳ ବର୍ଷା ସହ ପବନ ୱାର୍ଣ୍ଣିଂ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ସଜାଗ ପ୍ରଶାସନ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 3 ଦିନ ପାଇଁ ପୁରୀରେ ସମୁଦ୍ର ସ୍ନାନ ବାରଣ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଚାଷୀ ମନରେ ଛନକା। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ାଇଲା ଚାଷୀଙ୍କ ଚିନ୍ତା। କେଉଁଠି ପରିବା ଚାଷକୁ ନେଇ ଛାନିଆ, ଆଉ କେଉଁଠି ତରବରିଆ ଭାବେ କାଟି ନେଉଛି ଧାନ। କଟକ ଜିଲ୍ଲା ବାଙ୍କିରେ ଜଙ୍ଗଲୀ ବାର୍ହାଙ୍କ ଉପଦ୍ରବ। ଶହ ଶହ ହେକ୍ଟର ଧାନ ଜମି ଦଳି ଚକଟି କରୁଛନ୍ତି ନଷ୍ଟ। ସାରାରାତି ଡାକବାଜି ଯନ୍ତ୍ର, ନିଆଁହୁଳା ଦେଖାଇ ଧାନ ଫସଲ ଜଗୁଛନ୍ତି ଚାଷୀ। ସେପଟେ ବନ୍ୟଜନ୍ତୁଙ୍କ ପାଇଁ ଚିନ୍ତାରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଚାଷୀ। ଏବଂ ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସ୍ଷ୍ଟାଣ୍ଡ ନିକଟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ହୋଟେଲରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ହୋଟେଲ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର।